ଯୁଦ୍ଧ ଯୋଗୁଁ ଭୁଶୁଡ଼ି ପଡ଼ିଛି ଇରାନର ଅର୍ଥନୀତି। ଇଏମ୍ଆଇରେ କିଣୁଛନ୍ତି ରୁଟି ଓ ଅଣ୍ଡା। ରାସନ ଭଳି ମାପିଚୁପି ଦିଆଯାଉଛି ଔଷଧ। ଖାଇବା ତେଲ ଦର 430%, ଅଣ୍ଡା 345% ବୃଦ୍ଧି। କଞ୍ଚାମାଲ ଅଭାବ ଯୋଗୁଁ ଅନେକ କାରଖାନା ବନ୍ଦ। ବଲାଙ୍ଗୀର NH 26 Gandhinagar ପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ ମା ଝିଅ ମୃତ। ଘଟଣାସ୍ଥଳରୁ ଟ୍ରକ୍ ଫେରାର। ତଦନ୍ତ କରୁଛି ପୋଲିସ। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ସିସିଟିଭି। ମହାବଳ ନୁହେଁ, କଲରା ପତରିଆ ମାରିଛି। କରଞ୍ଜିଆ ଦୁଧିଆଣୀ ରେଞ୍ଜରୁ କ୍ଷତାକ୍ତ ଗୋଡ଼ ମିଳିବା ଘଟଣା। ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ବନ ବିଭାଗ ଦେଲା ସୂଚନା। ଜଙ୍ଗଲ ଭିତରକୁ ନ ଯିବାକୁ ସତର୍କ କଲା ବନ ବିଭାଗ। କାଳବୈଶାଖୀକୁ ସାବଧାନ। ଜୁନ୍ 13 ଯାଏ ରାଜ୍ୟରେ କାଳବୈଶାଖୀ ସତର୍କତା। ବର୍ଷା ପବନ ସହିତ ବଜ୍ରପାତର ରହିଛି ବିପଦ। 10 ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ।